ମହିଳାଙ୍କର ହେୟାରକଟ୍ କରିବେନି ପୁରୁଷ। ଏଣିକି ପୁରୁଷ ଟେଲର ମହିଳାଙ୍କର ପୋଷାକ ମାପ ନେଇପାରିବେନି କି ପୁରୁଷ ହେୟାର ଷ୍ଟାଇଲିଶ ମହିଳାଙ୍କ ହେୟାରକଟ୍ କରିପାରିବେନି। ମହିଳା ସୁରକ୍ଷା ପାଇଁ ଏଭଳି କିଛି ପ୍ରସ୍ତାବ ଦେଇଛନ୍ତି ଉତ୍ତରପ୍ରଦେଶ ମହିଳା କମିଶନ। ସେହିପରି ଜିମ୍ ଗୁଡ଼ିକରେ ମଧ୍ୟ ମହିଳା ଇନ୍ଷ୍ଟ୍ରକ୍ଟର ନିଯୁକ୍ତ କରିବା ସହ ସ୍କୁଲ ବସ୍ ଗୁଡ଼ିକରେ ମହିଳା କର୍ମଚାରୀ ନିଯୁକ୍ତି ପାଇଁ ପ୍ରସ୍ତାବ ଦେଇଛନ୍ତି କମିଶନ। ଅକ୍ଟୋବର 28 ତାରିଖରେ ମହିଳା କମିଶନଙ୍କ ବୈଠକରେ ଏହି ପ୍ରସ୍ତାବଗୁଡ଼ିକ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ପ୍ରସ୍ତାବଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଇଥିବା ବେଳେ ମହିଳା ସୁରକ୍ଷା ପାଇଁ ନିୟମ ପ୍ରଣୟନ କରିବାକୁ ଅନୁରୋଧ କରାଯାଇଥିବା କହିଛନ୍ତି ଉତ୍ତରପ୍ରଦେଶ ମହିଳା କମିଶନ ଅଧ୍ୟକ୍ଷା ବବିତା ଚୌହାନ। ତେବେ ଉତ୍ତରପ୍ରଦେଶ ମହିଳା କମିଶନଙ୍କ ଏଭଳି ପ୍ରସ୍ତାବକୁ ବିରୋଧ କରିଛି କଂଗ୍ରେସ। ରାଜ୍ୟରେ ମହିଳା ବିରୋଧୀ ହିଂସା ବଢ଼ି ଚାଲିଛି। ମହିଳାଙ୍କ ସୁରକ୍ଷା ପାଇଁ ଉପଯୁକ୍ତ ପଦକ୍ଷେପ ନ ନେଇ ମହିଳାମାନଙ୍କୁ ଅଲଗା କରିବାକୁ ହେଉଥିବା ଉଦ୍ୟମ ନିନ୍ଦନୀୟ ବୋଲି କହିଛନ୍ତି କଂଗ୍ରେସ ନେତ୍ରୀ ଅଲକା ଲାମ୍ବା।
मेरा सिर्फ इतना अनुरोध है कि ट्रेनर रखें आप, लेकिन महिला ट्रेनर भी जरूर होना चाहिए किसी भी जिम के साथ। पार्लर है आप चला रहे हैं, आपने पहले देखा होगा जब ब्यूटी पार्लर थे तो जनरली 90% लड़कियां ही काम करती थी, लेकिन अब एक नया दौर जैसा आया है और वहाँ लड़कियां कम दिखाई देती हैं, लड़के ज़्यादा दिखाई देते हैं। आजकल जो न्यू ब्राइडल मेकअप है उनको लड़के कर रहे हैं, उनको बच्चियों को साड़ी लहंगे वो काम कर रहे हैं लड़के पहनाने का। तो वहाँ से भी जो शिकायतें होती हैं और आए दिन ये घटनाएं घटती हैं कि कुछ भी गलत महिलाओं के साथ हो सकता है या हो रहा है, जो शिकायतें मेरे पास आ रही हैं। बस मेरा ये कहना है कि पार्लर में भी आप लड़के रखें, जिसकी मर्जी हो वो लड़कों से कराएं, लेकिन उनको ये अपनी स्वेच्छा से मैं करा रही हूँ ये ऐसा लिख के देना होगा, या अपनी स्वेच्छा से मैं ये एक्सरसाइज किसी लड़के की ट्रेनिंग में कर रही हूँ ये उनको लिख के देना होगा, जिसके लिए हमारा शासन या हमारा प्रशासन जिम्मेदार ना हो।
ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଫ୍ୟାସନ୍ ଡିଜାଇନର ଚୌଧୁରୀ ଜ୍ୟୋତ୍ସ୍ନା ଦାସ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PMକୁ। ଏବଂ ଆମ ସହିତ ଅଭିନେତ୍ରୀ ସସ୍ମିତା ପ୍ରଧାନ ମଧ୍ୟ ଯୋଡ଼ି ହେବେ ଆଉ କିଛି ସମୟ ମଧ୍ୟରେ। ସସ୍ମିତା ମ୍ୟାଡ଼ାମକୁ ମଧ୍ୟ ଆମେ ତାଙ୍କ ସହିତ, ଓକେ, ସସ୍ମିତା ପ୍ରଧାନ ଅଭିନେତ୍ରୀ, ସିଏ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସସ୍ମିତା ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ମଧ୍ୟ 8 at 8 PMକୁ। ପ୍ରଥମେ ମୁଁ ଟିକେ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଆପଣଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ଇଏ ଉତ୍ତରପ୍ରଦେଶ ମହିଳା କମିଶନଙ୍କ ତରଫରୁ ଯେଉଁ ପ୍ରସ୍ତାବ ଦିଆଯାଇଛି ମହିଳାଙ୍କର ସୁରକ୍ଷା ଦିଗରେ ବା ମହିଳାଙ୍କ ସୁରକ୍ଷାକୁ କେମିତି ଏନ୍ସିଓର କରାଯାଇପାରିବ, ପୁରୁଷ ହେୟାର ଷ୍ଟାଇଲିଶ ମହିଳାଙ୍କର ହେୟାର କଟ୍ କରିବେନି, ପୁରୁଷ ଟେଲର ମହିଳାଙ୍କର ଡ୍ରେସ୍ ଡିଜାଇନ୍ କରିବେନି, ଜିମ୍ରେ ଇନଷ୍ଟ୍ରକ୍ଟର ମହିଳାଙ୍କ ପାଇଁ ମହିଳା ରହିବେ, ଆପଣଙ୍କୁ ଲାଗୁଛି ଇଏ ସବୁ ପଦକ୍ଷେପ ନେଲେ ମହିଳାଙ୍କର ସୁରକ୍ଷା ଏନ୍ସିଓର ହେବ?
ଦେଖନ୍ତୁ, ଇଏ ତ ହଉଛି ସେଫ୍ଟି କଥା। ଯେମିତି ମଝିରେ କହୁଥିଲି କଣ ନା, ମହିଳାମାନେ ଜିନ୍ସ ପିନ୍ଧୁଛନ୍ତି ବୋଲି ତାଙ୍କର ରେପ୍ ହଉଛି କି ମର୍ଡର ହଉଛି। ଯୋଉମାନେ ଶାଢୀ ପିନ୍ଧୁଛନ୍ତି, ଯୋଉମାନେ ସାଲୱାର କମିଜ ପିନ୍ଧୁଛନ୍ତି, ସେମାନଙ୍କ ସହିତ କଣ ଦୁଷ୍କର୍ମ ହଉନି କି? ତ ଏଇଟା ହଉଛି ସେମିତି ଟାଇପର କଥା। ଆପଣ ଦେଖିବେ ଯେତେ ଭଲ ହେୟାର ଷ୍ଟାଇଲିଷ୍ଟ ହେଲେ କିମ୍ବା ଆମର ଯେତେ କଟିଂ ମାଷ୍ଟର, ସମସ୍ତେ ପୁରୁଷ ହେଲା। ତ ଯେତେବେଳେ ଆମର ଦରକାର ହୁଏ ସେମାନେ ମେଜରମେଣ୍ଟ ନିଅନ୍ତି ନିଜେ, କାହିଁକିନା ସେ ପରଫେକ୍ଟ ଡ୍ରେସଟି ବନୁ କି ସେଇଟା ପାଇଁ। ତ ଏଇଟା ମୁଁ କିଛି ସଲ୍ୟୁସନ ଭାବୁନି, କାରଣ ଆପଣ
କେସରେ ଲାଇଫ।
ଓକେ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ମୁଁ ଫେରିବି ଆପଣଙ୍କ ପାଖକୁ। ସସ୍ମିତା ପ୍ରଧାନ ଅଭିନେତ୍ରୀ, ସିଏ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ 8 at 8 PMକୁ। ଆପଣଙ୍କର ଅନେକ ଅଭିଜ୍ଞତା, ଆପଣ ଇଣ୍ଡଷ୍ଟ୍ରିରେ ଅନେକ ଦିନ ଧରି କାମ କରିଛନ୍ତି, ବହୁତ ପୁରୁଷଙ୍କ ଭିତରେ ମଧ୍ୟ ଆପଣ କାମ କରିଛନ୍ତି। ମହିଳାଙ୍କର ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବା ଉଚିତ ଏବଂ ଏଥିପାଇଁ ସବୁ ରାଜ୍ୟ ସରକାର ପଦକ୍ଷେପ ନେବା ଉଚିତ। କିନ୍ତୁ ଯେଉଁ ପ୍ରସ୍ତାବ ଦିଆଯାଇଛି ଉତ୍ତରପ୍ରଦେଶ ମହିଳା କମିଶନଙ୍କ ତରଫରୁ ଯେ ମହିଳାଙ୍କ ପ୍ରତି ଯେଉଁ ବ୍ୟାଡ୍ ଟଚ୍ ବା ଇଲ୍ ଇଣ୍ଟେନସନକୁ ରୋକିବା ପାଇଁ ଯେଉଁଠି ଯେଉଁଠି ମହିଳାଙ୍କ ସାଙ୍ଗରେ ପୁରୁଷମାନେ କାମ କରୁଛନ୍ତି, ଯେମିତିକି ହେୟାରକଟ୍ କରୁଛନ୍ତି, ଡ୍ରେସ୍ ଡିଜାଇନ୍ କରୁଛନ୍ତି ବା ଜିମ୍ ଇନଷ୍ଟ୍ରକ୍ଟର ଅଛନ୍ତି, ସେମାନଙ୍କୁ ମହିଳାଙ୍କଠୁ ଅଲଗା କରାଯିବା ଉଚିତ ବା ସେଠି ମହିଳାଙ୍କ ପାଇଁ ମହିଳା ରହିବା ଉଚିତ। ଇଏ ଆପଣଙ୍କୁ ଲାଗୁଛି ମହିଳାଙ୍କର ସୁରକ୍ଷାକୁ ଏନ୍ସିଓର କରିପାରିବ ବା ଇଏ ଗୋଟେ ସମୀଚୀନ ପଦକ୍ଷେପ କି madam?
Thank you so much. Madam, ଦେଖନ୍ତୁ, ଏଇଟା ଗୋଟେ precautionary step, it is not a complete solution. ଆଗରୁ ଆମେ, ଆପଣ ଯେମିତି କହିଲେ, ଆମେ ବହୁତ ମାନେ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ପୁରୁଷ ଲୋକ ଆମର ଯିଏ କଷ୍ଟ୍ୟୁମ ମ୍ୟାନ ଥିଲେ ସେମାନେ ବି ପୁରୁଷ ଥିଲେ, ଏବେ ବି ପୁରୁଷ କଷ୍ଟ୍ୟୁମ ମ୍ୟାନ କାମ କରୁଛନ୍ତି, ଆଉ ଅନ୍ୟାନ୍ୟ ଫିଲ୍ଡରେ ବି ଲୋକମାନେ କାମ କରୁଛନ୍ତି। କିନ୍ତୁ ମ୍ୟାଡାମ, ବର୍ତ୍ତମାନର ଟାଇମ ଆଉ ଆଗର ଟାଇମ ଭିତରେ ହେଲ୍ ଆଣ୍ଡ ହେଭେନ ଡିଫରେନ୍ସ। ଆଜ you ଏଭଳି ନଥିଲା, ଏମିତି ହିଂସ୍ର ପ୍ରକାର ନଥିଲା, ଏମିତି ବ୍ୟାଡ୍ ଟଚ୍, ଗୁଡ୍ ଟଚ୍, ସେମାନେ ଏସବୁ ବିଷୟରେ ଭାବୁନଥିଲେ। They are just working. And ବର୍ତ୍ତମାନ ଯୋଉ ଜିନିଷ ହେଲାଣି, ମହିଳାମାନେ କୋଉଠି ବି ସିକ୍ୟୋର ନୁହନ୍ତି, କୋଉଠି ବି ସୁରକ୍ଷିତ ନୁହନ୍ତି। ତେଣୁ ଏଇଟା ଗୋଟେ ଷ୍ଟେପ୍। ଏଇଟା କମ୍ପ୍ଲିଟ ତାକୁ ରୋକି ନ ପାରିଲେ ବି it is a good step, I think. ମତେ ଲାଗୁଛି ଏଇଟା କି ଗୋଟେ ଭଲ ଷ୍ଟେପ୍, ଯାହା ଫଳରେ କି ଆମେ ବି ମାନେ ପୁରୁଷ ଟେଲର ମାନଙ୍କ ପାଖରେ ମାପ ଦବାକୁ ଗଲେ ମତେ ନିଜକୁ ବି, ମୁଁ ଯେତିକି ମାନେ I feel uncomfortable, ଟିକେ ଅନକମ୍ଫର୍ଟେବଲ ଲାଗେ।
ହଁ, ନାଇଁ ମ୍ୟାଡାମ, ଆପଣ ଗୋଟେ ପ୍ରସଙ୍ଗ ଉତ୍ଥାପନ କଲେ। ଆପଣ ଯେମିତି କହିଲେ, ଯେତେବେଳେ ପୁରୁଷ ଟେଲରଙ୍କ ପାଖକୁ ଆପଣ ଯାଉଛନ୍ତି ମାପ ଦେବା ପାଇଁ, ଆପଣ ଅନକମ୍ଫର୍ଟେବଲ ଫିଲ୍ କରୁଛନ୍ତି, ସେଥିପାଇଁ ମହିଳା ଟେଲରଙ୍କୁ ବି ରଖାଯାଇ ପାରିବ ଏବଂ ଏଇଟା ଆପଣଙ୍କ ଚଏସ୍ ଯେ ଆପଣ କାହାଠୁ ମାପ ନେବେ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ମ୍ୟାଡାମ, ଇଣ୍ଡଷ୍ଟ୍ରିରେ ସମସ୍ତେ ସମାନ ନୁହନ୍ତି। କିଛି ଭଲ ଲୋକ ମଧ୍ୟ ଅଛନ୍ତି, କିଛି ମନ୍ଦ ଲୋକ ମଧ୍ୟ ଅଛନ୍ତି। ଭଲ ଲୋକଙ୍କୁ ବି ଏଥିପାଇଁ ଯଦି ଆମେ ବ୍ୟାନ୍ କରିଦେବା ବା ଏଇ ଯେଉଁ ପ୍ରସ୍ତାବ ଇଏ ଯଦି କାର୍ଯ୍ୟକାରୀ ହେଲା, ଯେଉଁମାନେ ଆପଣ ଦେଖନ୍ତୁ, ପାର୍ଲରରେ ଆଜିକାଲି ବହୁତ ପୁରୁଷ ହେୟାର ଷ୍ଟାଇଲିଶ ଅଛନ୍ତି। ଫ୍ୟାସନ ଡିଜାଇନିଂ ଇଣ୍ଡଷ୍ଟ୍ରି ତ ଆପଣ ଜାଣିଛନ୍ତି, ସବୁ ପୁରୁଷ ପ୍ରାଧାନ୍ୟ, ସମସ୍ତେ ବହୁତ ଭଲ, ବେଶୀ ପୁରୁଷ ଫ୍ୟାସନ ଡିଜାଇନର ଅଛନ୍ତି। ତ ତାଙ୍କ ପାଇଁ ଗୋଟେ ଇନଜଷ୍ଟିସ୍ ହବନି କି ମ୍ୟାଡାମ?
ନାଇଁ, ଦେଖନ୍ତୁ, ପୁରୁଷ ମାନେ ବି କାମ କରିବା ଉଚିତ। ତାପରେ ଯଦି ମହିଳା ମାନଙ୍କୁ ବି ସୁଯୋଗ ମିଳିବ, there are lots of talent, ଯୋଉମାନେ କି ଫ୍ୟାସନ ଡିଜାଇନର ହୁଅନ୍ତୁ ବା ହେୟାର ଡ୍ରେସର ହୁଅନ୍ତୁ, ହେୟାର ଯୋଉ ଯିଏ ବି ମାନେ ସେଲୁନରେ ହୁଅନ୍ତୁ କିମ୍ବା ଫ୍ୟାସନ ଡିଜାଇନର ହୁଅନ୍ତୁ ବା ଟେଲର ଇଣ୍ଡଷ୍ଟ୍ରି ହୁଅନ୍ତୁ, ତ ସେମାନଙ୍କୁ ବି ଚାନ୍ସ ମିଳିଲେ ସେମାନେ ଅଲସୋ କାମ କରିବାର ଚାନ୍ସ ପାଇବେ, ସୁଯୋଗ ପାଇବେ। ସେମାନଙ୍କୁ ବି ଆହୁରି ଇଏ ଗୋଟେ ପ୍ରକାର ମାନେ ମହିଳାମାନଙ୍କ ପାଇଁ ଅଲଗା ପ୍ରକାର ଗୋଟେ ଆଡଭାଣ୍ଟେଜ ହେଇଯିବ। ସୁରକ୍ଷା ଅଲଗା, ବଟ୍ ମହିଳାମାନଙ୍କ ପାଇଁ ଆଡଭାଣ୍ଟେଜ ଅଲଗା ବି ହବ। ତାପରେ ଆଉ ଗୋଟେ କଥା, ତା ମାନେ ନୁହଁ ଯେ ସମସ୍ତେ ଖରାପ, ଲୋକ ଭଲ ବି ଅଛନ୍ତି ତା ଭିତରେ। ବଟ୍ ଏଇଟା କଣ ଟିକେ ମହିଳାମାନଙ୍କ ପାଇଁ କମ୍ଫର୍ଟେବଲ ଫିଲିଂ ହବ। ଗୋଟେ ସ୍ତ୍ରୀ ଲୋକ ପାଖରୁ ଯେତେବେଳେ ମାପ ଦବ, ସେତେବେଳେ ତାକୁ ଟିକେ ବେଟର ଫିଲ୍ ଲାଗିବ ଯେତେବେଳେ ଗୋଟେ ପୁରୁଷ ଲୋକ। କିଛି ନାହିଁ, ପୁରୁଷ ଆମେ ଆଜି ପର୍ଯ୍ୟନ୍ତ ବି ଆମେ ସେଇଆ ହିଁ କରି ଆସୁଛୁ। ବଟ୍ it is ଆଜିକାଲି ଯାହା ମହିଳାମାନଙ୍କ ସାଙ୍ଗରେ ହଉଛି, ଯୋଉ ଛୋଟ ଛୋଟ ଝିଅ 4 ବର୍ଷରୁ ନେଇକି ଯୋଉ ମାନେ ବୟସ୍କ ସ୍ତ୍ରୀ ଲୋକମାନଙ୍କ ସହିତ ବି ଯାହା ଯାହା ହଉଛି, ଲୋକମାନଙ୍କ ଚିନ୍ତାଧାରାକୁ ନେଇକି ଏଇଟା ଯଦି ଗୋଟେ ନୂଆ ଷ୍ଟେପ ନିଆ ହଉଛି, ଯଦି ଏଇଟା କାରଗର ସାବିତ ହେଲା ତ ଭଲ କଥା ନା।
ହଁ, ନାଇଁ ମ୍ୟାଡାମ, ସେଇ କଥା ଉଠୁଛି ଯେ ପୁରୁଷଙ୍କୁ ବି ପ୍ରାଧାନ୍ୟ ଦିଆଯାଉ, ମହିଳାଙ୍କୁ ବି ପ୍ରାଧାନ୍ୟ ଦିଆଯାଉ। କିନ୍ତୁ ଯୋଉ ପ୍ରସଙ୍ଗ କଥା ଉଠିଛି, ଆପଣଙ୍କୁ ଯଦି ମହିଳା କମିଶନଙ୍କର ରିଆକ୍ସନ ବି ଶୁଣିଥିବେ, ଆଉ କିଛି ସମୟ ପୂର୍ବରୁ ଆମେ ଶୁଣାଉଥିଲୁ ଗୋଟେ କଥା, ସେ ଦୁଇଟି ଜିନିଷ କହିଛନ୍ତି ଯେ ଆପଣ ଦେଖନ୍ତୁ, ଆପଣ ବି ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ବହୁତ ମେକଅପ୍ ଆର୍ଟିଷ୍ଟ ଇଣ୍ଡଷ୍ଟ୍ରିରେ ସେମାନେ ପୁରୁଷ ଅଛନ୍ତି, ମେଲ୍ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ମେକଅପ୍ ଆର୍ଟିଷ୍ଟ ଅଛନ୍ତି। ତାଙ୍କର କହିବା କଥା, ଯୋଉଠି ମହିଳାମାନେ ଚାହୁଁଛନ୍ତି, ଗୋଟେ ଟ୍ରେଣ୍ଡ ଆଜିକାଲି ହେଇଯାଇଛି ଯେ ବେଶୀ ପୁରୁଷମାନେ ମେକଅପ୍ ଦେଉଛନ୍ତି ବା ପୁରୁଷମାନେ ହେୟାରକଟ୍ କରୁଛନ୍ତି। ମହିଳା କମିଶନଙ୍କ କହିବା କଥା, ଯଦି ପ୍ରକୃତରେ ଜଣେ ସ୍ୱ ଇଚ୍ଛାରେ ମେକଅପ୍ ନେଉଛି ପୁରୁଷଙ୍କ ଠାରୁ ବା ଯଦି ସ୍ୱ ଇଚ୍ଛାରେ ସେ ଜିମ୍ରେ ଇନଷ୍ଟ୍ରକ୍ଟର ଚୁଜ୍ କରୁଛି ଯେ ମେଲ୍ ଇନଷ୍ଟ୍ରକ୍ଟର ହୋଇଥିବ, ତାହେଲେ ସେମାନଙ୍କୁ ରିଟର୍ନରେ ଲେଖିବାକୁ ଦେବ ଯେ ଏଥିପାଇଁ ଶାସନ କି ପ୍ରଶାସନ ଦାୟୀ ନୁହେଁ। ଇଏ ଆପଣଙ୍କୁ କ'ଣ ଲାଗୁଛି ମ୍ୟାଡ଼ାମ, ଯଦି ନିଜ କମ୍ଫର୍ଟ ଜୋନ୍ରେ ଜଣେ ପ୍ରିଫର କଲା ନିଜର ଭଲ ପାଇଁ ଯେ ଜଣେ ମେଲ୍ ଆର୍ଟିଷ୍ଟ ରହୁ ବା ମେଲ୍ ଟେଲର ରୁହନ୍ତୁ ବା ମେଲ୍ ଇନଷ୍ଟ୍ରକ୍ଟର ରୁହନ୍ତୁ, ଏବଂ ଯଦି ତା ପାଇଁ କିଛି ଅଘଟଣ ପରବର୍ତ୍ତୀ ସମୟରେ ଘଟୁଛି, ସେ କ'ଣ ଭଏସ୍ ବି ରେଜ୍ କରିପାରିବନି?
ନାଇଁ, ଦେଖନ୍ତୁ, ସେମାନେ ଯୋଉଟା ବି ପ୍ରସ୍ତାବ ଆସିଛି, ସେଥିରେ କୁହାଯାଏନି ଯେ ପୁରୁଷମାନଙ୍କୁ କମ୍ପ୍ଲିଟଲି ବ୍ୟାନ୍ କରାଯିବ। ସେମାନଙ୍କୁ କୁହାଯାଉଛି କି ପୁରୁଷମାନଙ୍କ ସହିତ ମହିଳା ଇନଷ୍ଟ୍ରକ୍ଟର ହୁଅନ୍ତୁ ବା ଲେଡି ଟେଲର ହୁଅନ୍ତୁ ବା ମାପ ଯୋଉମାନେ ନେଉଛନ୍ତି ସେମାନେ ହୁଅନ୍ତୁ, ସେ they should be included. ସେମାନେ ମାନେ ଏମାନେ କହୁନାହାନ୍ତି ଯେ ପୁରୁଷମାନଙ୍କୁ ପୁରା
ନାଇଁ, କିନ୍ତୁ ରିଟର୍ନରେ ଦେବେ ମହିଳା ଯଦି ପୁରୁଷଙ୍କୁ ସେମାନେ ଚୁଜ୍ କରୁଛନ୍ତି, ପୁରୁଷ ଇନଷ୍ଟ୍ରକ୍ଟରଙ୍କୁ, ଏବଂ ତାପରେ ଯଦି କିଛି ଅଘଟଣ ଘଟୁଛି, ସେଥିପାଇଁ ଶାସନ ପ୍ରଶାସନ ଦାୟୀ ନୁହେଁ।
ନାଇଁ, ଶାସନ ଦାୟୀ ନୁହେଁ। ଆପଣ ଯଦି ଆପଣଙ୍କ ନିଜ ଇଚ୍ଛାରେ ଚୁଜ୍ କଲେ, ଦେନ୍ କାହିଁକି ପ୍ରଶାସନ କାହିଁକି ଦାୟୀ ହବ?
ମ୍ୟାଡାମ, ଯଦି ଜଣେ ଇନଷ୍ଟ୍ରକ୍ଟରକୁ ଚୁଜ୍ କରୁଛି, ସିଏ ସେଇଟା କ'ଣ ଭାବି ପାରୁଛି କି ମାନେ ଭଲ ଇନଷ୍ଟ୍ରକ୍ଟର ହେଇଥିବେ, ଭଲ ମେକଅପ୍ ଆର୍ଟିଷ୍ଟ ହେଇଥିବେ? ସମସ୍ତଙ୍କର ଇଚ୍ଛା, ସେମାନେ ସବୁବେଳେ ପଇସା ଦଉଛନ୍ତି ମାନେ ଗୁଡଟାକୁ ଆଭେଲ କରନ୍ତୁ। କିନ୍ତୁ ଯଦି କିଛି ଗୋଟେ ଖରାପ ହଉଛି, ସେମାନଙ୍କ ଭଏସ୍ ବି ରେଜ୍ କରିପାରିବେନି କି?
ନାଇଁ, ଦେଖନ୍ତୁ, ଆମେ କଣ କହୁଛୁ ଯେ ଯଦି ପୁରୁଷମାନେ କାମ କରୁଛନ୍ତି, ଆଜି ବି କାମ କରୁଛନ୍ତି, ଆମେ ବି କାମ କରୁଥିଲୁ, ଆମ ମେକଅପ୍ ମ୍ୟାନ୍, ଆମ କଷ୍ଟ୍ୟୁମ ମ୍ୟାନ୍ ଆଜି ବି ସେଇ ପୁରୁଷମାନେ ଅଛନ୍ତି। ମୁଁ ଆପଣଙ୍କୁ କଣ କହିଲି ଆଗରୁ କହିଲି, ଆଗରୁ ଲୋକମାନଙ୍କ ଚିନ୍ତାଧାରା ଆଉ ଆଗରୁ ଏସବୁ କ୍ରାଇମ ହଉଥିଲା କି? ଆପଣ ଦେଖୁଛନ୍ତି, ସେ ଚାହେ ଡକ୍ଟର ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ କି କୌଣସି କୋଚିଂ ସେଣ୍ଟର, ଯୋଉଠି ବି ହଉ, ଯାହା କିଛି ମହିଳାମାନଙ୍କ ପ୍ରତି ଅନ୍ୟାୟ ହଉଛି, ସେଟା ଆଗରୁ ଏତିକି ହଉଥିଲା କି? କିନ୍ତୁ ଏବେ ସେଇଟା ନମ୍ବର୍ସ ଅଫ କ୍ରାଇମ ବଢି ଯାଉଛି, ବଢିଗଲାଣି, କାରଣ ଲୋକଙ୍କର ସୋଚ ସେଥିପାଇଁ କି।
ଓକେ, ଆପଣ ଯେମିତି କହୁଛନ୍ତି, ଏବେ ଯେହେତୁ ମାନେ କ୍ରାଇମ୍ ଏଗେନ୍ଷ୍ଟ ୱୁମେନ୍ ବଢି ଚାଲିଛି, ଗୋଟେ ପଦକ୍ଷେପ ସ୍ୱରୂପ ୟାକୁ ନିଆଯାଇପାରେ। କିନ୍ତୁ ରାଜ୍ୟ ସରକାର ବା ଉତ୍ତରପ୍ରଦେଶ ସରକାର ୟାକୁ କେତେ ଦୂର ଗ୍ରହଣ କରୁଛନ୍ତି, ଇଏ ପ୍ରସ୍ତାବ ପାରିତ ହେଉଛି ନା ନାହିଁ, ୟା ଉପରେ ନିଶ୍ଚିତ ରୂପେ ନଜର ରହିବ ଏବଂ ୟାକୁ ନେଇ ଭିନ୍ନ ମତ ନିଶ୍ଚିତ ରୂପେ ଆସିବ ଏବଂ ଇଏ ଗୋଟିଏ ଡିବେଟେବଲ୍ ଟପିକ୍ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସସ୍ମିତା ମ୍ୟାଡ଼ାମ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଜ୍ୟୋତ୍ସ୍ନା ମ୍ୟାଡ଼ାମ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ପୁଣି ଥରେ ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କ ନିକଟକୁ ଫେରିବା। ମ୍ୟାଡ଼ାମ, ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ, ଆପଣଙ୍କୁ ଲାଗୁଛି ଏ ପ୍ରସ୍ତାବକୁ ରାଜ୍ୟ ସରକାର ପାରିତ କରିବେ କି? ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ମହିଳାଙ୍କର ସୁରକ୍ଷା ଏନ୍ସିଓର କରିବା ପାଇଁ ଆଉ କିଛି କ'ଣ ପଦକ୍ଷେପ ନାହିଁ? ଆମେ ସବୁବେଳେ ଯେତେବେଳେ ମେନ୍ ଆଉ ଓମେନ୍ ଇକ୍ୱାଲ୍ ବୋଲି କହୁଛୁ, ଆମେ କ'ଣ ଗୋଟେ ଏମିତିଆ ଦୁନିଆ କ୍ରିଏଟ୍ କରିବା ଯୋଉଠି ମହିଳାମାନେ ପୁରୁଷମାନଙ୍କ ନିକଟରେ ରହିବେନି, ନଚେତ୍ ତାଙ୍କ ସହିତ କିଛି ଗୋଟେ ଖରାପ ହେବ?
ମୋ ମତରେ ମ୍ୟାଡାମ, ଏମିତି କୌଣସି ବିଲ୍ ପାସ୍ ହବା ଉଚିତ ନୁହଁ, କାହିଁକିନା ଅଲରେଡି ଆମର ସବୁବେଳେ ଗୋଟେ ଜେଣ୍ଡର ବାୟସ ରହୁଛି ଆଉ ଗୋଟେ ଭୁଲ ଧାରଣା ରହୁଛି ଯେ ମହିଳାମାନେ ପୁରୁଷମାନଙ୍କ ସହିତ କମ୍ପିଟିସନ କରିବାକୁ ଚାହୁଁଛନ୍ତି। ସେଇଟା ତ ବିଲକୁଲ ବି ନୁହଁ। ଆଉ ଏଇଟା କଲେ ସେ ଡିଫରେନ୍ସଟା ଆହୁରି ବଢିଯିବ। ତାପରେ ମ୍ୟାକ୍ସିମମ୍ ଦେଖିବେ ଆପଣ, ରେପ୍ ଆଣ୍ଡ ମର୍ଡର କେସ୍ ନୋନ୍ ଲୋକଙ୍କ ଦ୍ୱାରା ହିଁ ହେଇଥାଏ ପରସେଣ୍ଟ କେସରେ। ତ ଅନନୋନ୍ କେସରେ ବହୁତ କମ ହୁଏ। ତାପରେ ଏଇଟା ଯୋଉ ଆପଣ ସାଲୋନ ହେଲା କି ଆମର ଇଏ ବୁଟିକ ହେଲା କି ଷ୍ଟୁଡିଓ ହେଲା, ସେଠି ଏମିତି ନଥାଏ ଯେ କି single to one to one କିଛି ନଥାଏ, ଓପନ ସ୍ପେସ୍। ତ ସେମିତି ହବାର ଚାନ୍ସେସ୍ ବହୁତ କମ। ବରଂ ମୁଁ ମୋ ମତରେ ଆମର ଲ ଟାକୁ ଷ୍ଟ୍ରଙ୍ଗ କରିବା ଦରକାର। ଯଦି କେତେବେଳେ କୌଣସି ସ୍ତ୍ରୀ ଲୋକ କିଛି ବି ହାରାସମେଣ୍ଟର ଫେସ୍ କରୁଛି, ହାରାସମେଣ୍ଟ ଯାଇକି କମ୍ପ୍ଲେନ କରୁଛି, ଇମିଡିଏଟ ତା ଉପରେ ଆକ୍ସନ ହବା ଦରକାର ଆଉ ତାଙ୍କୁ ସେତିକି କୋଅପରେସନ ମିଳିବା ଦରକାର। କାହିଁକି ନା ଏମିତି ଗୋଟେ ମାନେ ମନରେ ଭୟ ରହିଛି ସମସ୍ତଙ୍କର ଯେ ପୋଲିସ ପାଖକୁ ଗଲେ ପୋଲିସ ଶୁଣିବ କି ନାହିଁ, ଓଲଟା ମତେ ହାରାସ ହବାକୁ ପଡିବ କିମ୍ବା ଏଇ ଯୋଉ କେସଟି ସମସ୍ତଙ୍କ ଆଖିରେ ମତେ ଖରାପ ହବାକୁ ପଡିବ। ତେଣୁ ସେଇ ଯୋଉ ମନୋଭାବଟା ରହୁଛି ସ୍ତ୍ରୀ ଲୋକମାନଙ୍କର, ଯେତେବେଳେ ସେମାନଙ୍କୁ ସେଇ
ମ୍ୟାଡାମ, ଆପଣଙ୍କୁ ଲାଗୁଛି କି ପ୍ରାଇମେରିଲି ଏଇଭଳି ଗୋଟେ ପଦକ୍ଷେପ ଯଦି ନିଆଯାଉଛି, ଉତ୍ତରପ୍ରଦେଶ ସରକାର ନେଉଛନ୍ତି ଏଭଳି ପଦକ୍ଷେପ, ଯୋଉଠିକି ମହିଳାଙ୍କ ବିରୋଧରେ ହିଂସା ବହୁତ ଅଧିକ ଏବଂ ୟାକୁ ନେଇ ରାଜନୀତି ମଧ୍ୟ ହେଉଛି ଏବଂ ବିରୋଧୀ ୟାକୁ ସମାଲୋଚନା ମଧ୍ୟ କରୁଛନ୍ତି ଯେ ସମୀଚୀନ ପଦକ୍ଷେପ ଗ୍ରହଣ କରାଯାଇ ପାରୁନାହିଁ, କିନ୍ତୁ ଏଇଭଳି ପଦକ୍ଷେପ ନିଆଯାଉଛି। ଯଦି ଏଭଳି ଗୋଟେ ବିଲ୍ ପାସ୍ ହେଲା, ଏଭଳି ଗୋଟେ ପଦକ୍ଷେପ ନିଆଗଲା, ତାହେଲେ ଲାଗୁଛି ଯେ ଅନେକାଂଶରେ ଯେଉଁ କ୍ରାଇମ୍ ଏଗେନ୍ଷ୍ଟ ୱୁମେନ୍ ଅଛି ତାକୁ କଣ୍ଟ୍ରୋଲ କରାଯାଇ ପାରିବ କି?
ନାଇଁ ମ୍ୟାଡାମ, ଦେଖନ୍ତୁ, ମୋର 25 ବର୍ଷର କ୍ୟାରିୟର ହବ ଆଉ ଆ ଭିତରେ ଗୋଟେ ବି ମୋର ଷ୍ଟାଫ ହୁଅନ୍ତୁ ଇଏ କାହାର ବି କେବେ ମିସବିହେଭର ଆମେ ଗୋଟେ ବି କମ୍ପ୍ଲେନ ପାଇନି। ଆଉ ସେମିତି କିଛି ବି ମତେ ଲାଗୁନି ଏଇ ଫିଲ୍ଡରେ ସେମିତି କିଛି ବି ହବ। କାହିଁକିନା ଆପଣ ଦେଖନ୍ତୁ, ଯେକୌଣସି ମାନେ ଆମର ଫ୍ୟାସନ ଶୋଜ ହଉ, ଯାହା ବି ହଉ, ସବୁଠି ମେଲ୍ ମାନେ ଇକ୍ୱାଲି ପାର୍ଟିସିପେଟ କରୁଛନ୍ତି ଓମେନ ମାନଙ୍କ ସହିତ। ତ ମତେ ଲାଗୁନି ଏଇ ଯୋଉ ରୁଲ ହେଲେ କିଛି ତା ଦେହରେ କିଛି ଫରକ ପଡିବ ବେଶୀ। ଆମର ଯୋଉ ଜାଗାରେ ମାନେ ଲ ଟା ଷ୍ଟ୍ରଙ୍ଗ କରିବା କଥା ବା ଓମେନ ମାନଙ୍କୁ କେମିତି ତମେ ତାଙ୍କୁ ଷ୍ଟ୍ରଙ୍ଗ କରିବ, ତାଙ୍କୁ ସେଲ୍ଫ ଡିଫେନ୍ସ ଶିଖେଇବ ବା ସେମାନଙ୍କୁ କେମିତି ସେଇ ଯୋଉ ଫ୍ରେଣ୍ଡଲି ଏନଭାରନମେଣ୍ଟ ଟା ମିଳିବ ଯେ ସେମାନେ ଲିଗାଲ ହେଲ୍ପ ପାଇଁକା ସାହସ କରିପାରିବେ, ତ ସେଇ ଜିନିଷ ଗୁଡାରେ ଆମେ କାମ କରିବା ଦରକାର।
ଏବଂ ଇଏ ପୁରୁଷ ଏବଂ ମହିଳାଙ୍କ ଭିତରେ ଗୋଟେ ଡିଫରେନ୍ସିଏଟ୍ କ୍ରିଏଟ୍ କରିବ କି? ଯେତେବେଳେ ଆମେ ସବୁବେଳେ ସମାନତା କଥା କହୁଛୁ, ପୁରୁଷ ଏବଂ ମହିଳାଙ୍କ ଭିତରେ ସମାନତା କଥା କହୁଛୁ, ଇଏ ଗୋଟେ ଡିଫରେନ୍ସିଏଟ୍ କ୍ରିଏଟ୍ କରିବ କି? ପ୍ରଥମ କଥା। ଏବଂ ସେକେଣ୍ଡ କଥା, ପୁରୁଷମାନେ ୟାକୁ ଭାବିବେ କି ଇଏ ମହିଳାମାନେ ପ୍ରିଭିଲେଜ ନେବାକୁ ଇଏ ଗୋଟେ ଉପାୟ?
ନା ମ୍ୟାଡାମ, ଏଇଟା ପ୍ରିଭିଲେଜ ନୁହଁ। ଆମେ ତ ଏଇଟା କେବେ ବି, ଶୁଣନ୍ତୁ, ମହିଳା ମାନେ କେବେ ଚାହାନ୍ତିନି ଯେ ଆମକୁ କୌଣସି ମାନେ ମୋ ପର୍ସନାଲ ଇଏରେ ମୁଁ କହିବି ଯେ ମୋର ତମେ ମୋର କ୍ୱାଲିଫିକେସନ ହିସାବରେ, ମୋର ଏଲିଜିବିଲିଟି ହିସାବରେ ମତେ ସୁବିଧା ମିଳୁ, ନା କି ମୋର କୋଉଠି କାଷ୍ଟ କିମ୍ବା ଗୋଟେ ଆଜ ଏ ଓମେନ ମତେ କୌଣସି ସୁବିଧା ମିଳୁ। କାହିଁକିନା ମୁଁ ରେଡି ଯେ ମୋର ମୁଁ କେତେ ଏଲିଜିବଲ, ମୁଁ ସେଇଟା ପ୍ରୁଭ କରିବା ପାଇଁ ରେଡି। ତ ସେମିତି କୌଣସି କମ୍ପିଟିସନ ହିଁ ନାହିଁ ମେନ୍ ଆଉ ଓମେନ ମାନଙ୍କ ଭିତରେ। ଆଉ ଏଇଟା ହେଲେ ବହୁତ ବଡ ବଡ ଆହୁରି ଗୋଟେ ଗ୍ୟାପ୍ ଟା ବଢିଯିବ, ଯୋଉଟା ଆମର ମନରେ ରହୁଛି। ପୁରୁଷମାନେ ଭାବୁଛନ୍ତି ଯେ ଏମାନେ ତ ସବୁଥିରେ ରିଜର୍ଭେସନ ପାଇଯାଉଛନ୍ତି ଆଉ ସ୍ତ୍ରୀ ଲୋକଙ୍କର ଫାଇଦା ଉଠଉଛନ୍ତି।
ବିଲକୁଲ ମ୍ୟାଡାମ, ଆପଣ ଯେମିତି କହୁଛନ୍ତି ୟାକୁ ନେଇ ଭିନ୍ନ ମତ ଆସୁଛି। କିଛି ଲୋକ, କିଛି ମହିଳା ନିଶ୍ଚିତ ରୂପେ ଏହାକୁ ସ୍ୱାଗତ କରୁଛନ୍ତି, କାରଣ ଯେତେବେଳେ ମହିଳାଙ୍କ ସୁରକ୍ଷା କଥା ଆସୁଛି, ଏବଂ ଅନ୍ୟ କିଛି ଏକଥା ମଧ୍ୟ ଭାବୁଛନ୍ତି ଯେ ମହିଳା ପୁରୁଷଙ୍କ ଭିତରେ ଯେଉଁ ଅସମାନତା ରହିଛି, ଯେଉଁ ଗ୍ୟାପ୍ ରହିଛି, ତାକୁ ଆହୁରି ବଢ଼ାଇ ଦେବ। କାରଣ ସବୁବେଳେ ଆମେ ମହିଳା ପୁରୁଷ ଇକ୍ୱାଲିଜମ୍ କଥା କହୁଛୁ, କିନ୍ତୁ ଯଦି ଏଭଳି ହେବ ତାହେଲେ ପୁରୁଷମାନେ ଗୋଟେ କ୍ୱେଶ୍ଚିନ୍ ମାର୍କ ଉଠେଇବେ କି ମହିଳାଙ୍କୁ ନେଇ? ଇଏ ମଧ୍ୟ ଗୋଟେ ବଡ଼ କଥା। ଏବଂ ସବୁଠୁ ବଡ଼ କଥା, ଇଏ ସବୁ ପଦକ୍ଷେପ ପ୍ରକୃତରେ ମହିଳାଙ୍କ ସୁରକ୍ଷାକୁ ଏନ୍ସିଓର କରିପାରିବ କି? ଇଏ ନିଶ୍ଚିତ ରୂପେ ଗୋଟେ ବହୁତ ବଡ଼ କଥା ଏବଂ ଉତ୍ତରପ୍ରଦେଶ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ନଜର ହେବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ମ୍ୟାଡ଼ାମ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।